କିଏ ଆପଣମାନେ ଆଉ ଇଏ କାହା ବଡି ନେଇକି ଆସିଛନ୍ତି?
କେଦାର, କେଦାର, କେଦାର!
ପିଇସିମା, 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 ଟିକେ ଧୈର୍ଯ୍ୟ ଧରନ୍ତୁ। ପିଇସିମା, ଉଠନ୍ତୁ। ପିଇସିମା, ଉଠନ୍ତୁ ଟିକେ। ପିଇସିମା, ଧୈର୍ଯ୍ୟ ଧରନ୍ତୁ।
ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ କେଦାର ମତେ ଛାଡ଼ିକି ଯାଇପାରିବେନି। ତମେ ମୋ ପୁଅ, ମୋ ନିଜ ପୁଅ ଠାରୁ ତମେ ବେଶୀ ନିଜର। ମୁଁ ସବୁବେଳେ ତମର କେୟାର ନେଇଛି, ତମ ଦାୟିତ୍ୱ ବୁଝିଛି, ତମ ଚିନ୍ତା କରିଛି। ମୁଁ ତମ ଚିତା ଜଳିବାର ଦେଖିପାରିବିନି। ମୁଁ ଏଇ ଦିନ ଦେଖିବାକୁ ବଞ୍ଚିଥିଲି ରେ କପାଳ। ମୋ କପାଳରେ ଏଇଆ ଲେଖା ଥିଲା ରେ କପାଳ। ଏମିତି କାହିଁକି ହେଲା ରେ କପାଳ?
ଦିଦି, ତୁ ନିଜକୁ ସମ୍ଭାଳ ନା ଦିଦି, ତୁ ନିଜକୁ ସମ୍ଭାଳ। ମୋ ଗଜା ଭଣଜାଟା ଝରି ପଡ଼ିଲା ଲୋ ଦିଦି। ଏ ଦିଦି, ମୁଁ ଜାଣିଛି ତୁ କେଦାର ବିନା ଆଦୌ ବଞ୍ଚି ପାରିବୁନି। ଏ ଦିଦି ଲୋ, ତୋ ଛାତି, ମୋ ଛାତି ଫାଟି ଯାଉଛି ଲୋ ଦିଦି।
ମୋ କପାଳରେ ଏଇଆ ଥିଲା ରେ ଭିକୁ, ମୋ କପାଳରେ ଏଇଆ ଥିଲା।
ଏ ଦିଦି ଲୋ, ତା ଆଗରୁ ତୋ ଜୀବନ, ମୋ ଜୀବନ କାହିଁ ଚାଲି ନଗଲା ଲୋ?
କୁଆଡ଼େ ଗଲା ସେ ଗୌରୀ? କୋଉଠି ଅଛି ସେ ଗୌରୀ? ତାରି ପାଇଁ ଆଜି ଏମିତି ହେଇଛି। ଆରେ ତାରି ପାଇଁ ଆଜି ମୋ ପୁଅର ଜୀବନ ଯାଇଛି। କଣ ସେ କହୁଥିଲା? କଣ କହୁଥିଲା ସେ? ମୁଁ ଥାଉ ଥାଉ କେଦାରଙ୍କର କିଛି ହବନି, ମୁଁ କେଦାରଙ୍କର ରକ୍ଷା କବଚ। କୁଆଡ଼େ ଗଲା ସେ? କାହିଁ ସିଏ? ତା ମୁହଁ ମୁଁ ଟିକେ ଦେଖେ। ଡାକ ତାକୁ ଏଠିକି। ମୋ ପୁଅକୁ ସେଇ ମାରି ଦେଇଛି ଲୋ, ମୁଁ କଣ କରିବି? ସେଇ ଅଲକ୍ଷଣୀ। ମୋ ଧନରେ।
ଦିଦି, ଦିଦି ଲୋ, ଦିଦି, ତୁ କାନ୍ଦ ନା ଲୋ, ତୁ କାନ୍ଦ ନା। ଦେଖ ଦିଦି, ତୋ ହାର୍ଟଟା ବହୁତ ନରମ, ଯଦି ବେଲୁନ ଭଳିଆ ଫୁଟିଯିବ ମୁଁ କ'ଣ କରିବି କହନା? ମତେ ପୁରା ଅନ୍ଧାର ଦେଖାଯିବ, ଦିନ କଣା ହେଇକି ଅଣ୍ଡାଳି ବୁଲିବି। ତୁ ଏମିତି ଭେଁ ଭେଁକି କାନ୍ଦିଲେ ମୁଁ ଆଦୌ ସମ୍ଭାଳି ପାରିବିନି। ତୁ ତୁନି ହ। ଦେଖ, ତୁ ଯଦି ତୁନି ନ ହବୁ ତାହେଲେ ମୋ ମୁଣ୍ଡ ବାଡ଼େଇଦେବି। ମୋ ମୁଣ୍ଡକୁ ନଡ଼ିଆ ଭାବିକି ଏଇଠି ଏଇଠି ଏମିତି ଜୋର ଜୋର ପିଟିଦେବି। ଦିଦି, ତୁ ନିଜକୁ ସମ୍ଭାଳିଲୁ। ଆସେ, ଆ ଦିଦି, ତୁ ଆସେ, ଆ ଦିଦି, ତୁ ନିଜକୁ ସମ୍ଭାଳ। ଏ ଦିଦି, ତୁ ଯେତେ ଭେଁ ଭେଁ କାନ୍ଦିଲେ ମୋ ମଲା ମଣିଷ ଫେରି ଆସିବ କି? ବରଂ ତା ମଡ଼ାକୁ ଘରେ ପକେଇ ରଖିକି ନ ପଚେଇକି ଅନ୍ତିମ ସଂସ୍କାର କରିଦେବା ଦରକାର। ଇଏ ଦିଦି, ଏବେ ତା ପାଇଁ ଆୟୋଜନ କରିବାକୁ ପଡ଼ିବ।
ଦିଦି, ଭୂତ! ଦିଦି, ଭୂତ! ଭୂତ!
ତମେ ଠିକ ଅଛ ତ ବାବା? ଇଏ ସବୁ କଣ? ଆମେ କିଛି ବୁଝିପାରୁନୁ।
ଦିଦି, ଇଏ ବଞ୍ଚିଲା କେମିତି?
ନା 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 ନା, ଏମିତି ହେଇପାରିବନି। ଗୌରୀ କେଦାର ପାଖରେ କେମିତି ପହଞ୍ଚି ପାରିବନି? ଆମେ ତାର ବଢିଆ କି ବ୍ୟବସ୍ଥା କରିଥିଲେ। ତାହେଲେ କେଦାରକୁ କିଏ ବଞ୍ଚେଇଲା? ହଁ।
କ'ଣ ହେଇଛି? ଆପଣମାନେ ସମସ୍ତେ କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ଏ ଘରେ, ଆପଣମାନେ କିଏ? ଆପଣମାନେ ମୋତେ ଏଠିକି ନେଇକି ଆସିଛନ୍ତି?
ମୁଁ କହୁଛି, ଏମାନେ ମୋ ସାଙ୍ଗରେ ଆସିଥିଲେ। ଏମାନେ ତମକୁ ଘରକୁ ଯେମିତି ନେଇକି ଆସିଲେ, ସେଇଥିପାଇଁ ସମସ୍ତେ ଭୁଲ ବୁଝିଲେ ଯେ ତମର କିଛି ହେଇଯାଇଛି, ତମେ ଆଉ ନାହଁ, ଆଉ ସେଇଥିପାଇଁ ଏମାନେ କାନ୍ଦୁଥିଲେ। ସାନମା, ମୁଁ ଠିକ୍ କହିଲି ନା? ଆଚ୍ଛା ସାନମା, ତମେ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧି ପକେଇଛ? କିଏ କ'ଣ ସତରେ ଚାଲି ଯାଇଛି ନା ଚାଲିଯିବାର ଥିଲା?
ମୋର ସବୁ ଯାକ ଶାଢ଼ୀ ବିକୁ ଭୁଲରେ ଲଣ୍ଡେରୀକୁ ପଠେଇ ଦେଇଛି।
ହଁ।
ଏଇ ଗୋଟିଏ ଶାଢ଼ୀ ରହିଯାଇଥିଲା, ଯୋଉଟା ମୁଁ ଏବେ ପିନ୍ଧିଛି।
କେତେ ଚାଲାକି! ୟାଙ୍କୁ ଜଣାଥିଲା ମୋ ମରଦେହ ଆଜି ଘରକୁ ଆସିବ। ମୁଁ ନୁହଁ, ଏଇ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲି ମୋର ଖାଲି ଜାଣିବାର ଥିଲା। ଗୌରୀ ସବୁ ପ୍ଲାନ୍ କରି ମୋତେ ଏଇ ସୂଚନା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗୁରୁଦେବଙ୍କ ଆଦେଶ ନ ପାଇବା ପର୍ଯ୍ୟନ୍ତ ମୁଁ ଗୌରୀଙ୍କ ସାମ୍ନାରେ କିଛି ବି ମାନିପାରିବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏବେ ଯାଇପାରନ୍ତି।
ଇଏ ସବୁ କଣ? ଆଉ ଏମାନେ କିଏ ଥିଲେ? ଆଉ ତୁ କେଦାରଙ୍କୁ ଏମିତି କୋଉଠି ନେଇକି ଆସିଲୁ? ଚନ୍ଦନକୁ ତୁ ହସ୍ପିଟାଲ କାହିଁକି ଡାକିଥିଲୁ? ଆଚ୍ଛା, କଣ ପାଇଁ ଶିବିକାକୁ ତୁ ସେଠି ଛାଡ଼ିକି ଚାଲିଗଲୁ?
ପିଇସିମା, ମୋତେ ଏମିତି କେଦାରଙ୍କୁ ଆଣିବାକୁ ପଡ଼ିଲା, କାରଣ ମୁଁ କେଦାରଙ୍କୁ ଯେଉଁ ଅବସ୍ଥାରେ ପାଇଲି, ଯେଉଁ ଜାଗାରେ ସିଏ ଥିଲେ, ତାଙ୍କୁ ଏମିତି ଆଣିବା ଛଡ଼ା ମୋ ପାଖରେ ଆଉ କୌଣସି ଚାରା ନଥିଲା।
କିନ୍ତୁ ମୁଁ ଏଠିକି ଆସିବା ପୂର୍ବରୁ ହିଁ ଆପଣମାନେ କନ୍ଦାକଟା ଆରମ୍ଭ କରିସାରିଥିଲେ। ଆଜି ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ମୁଁ ଦେଖିଲି କିଏ ଜଣେ କେଦାରଙ୍କୁ ମାରିଦେବାକୁ ଚାହୁଁଛି। କେହି ଜଣେ ଷଡ଼ଯନ୍ତ୍ର କରି କେଦାରଙ୍କୁ ମାରିଦେବା ପାଇଁ କେଦାରଙ୍କୁ ରେଲୱେ ଟ୍ରାକ୍ରେ ବେହୋସ କରି ଫିଙ୍ଗି ଦେଇଥିଲା।
କିନ୍ତୁ କେଦାର ଭାଇଙ୍କ ପ୍ରତି କିଏ ଏମିତି କରିପାରିବ?
ଏ କଥା ତ ସେହି ମହିଳା ଜଣକ କହିପାରିବେ ଯିଏ ଏ କାମ କରିଛି।
କୋଉ ମହିଳା କଥା କହୁଛୁ ତୁ?
ସେଇ ମହିଳା ଯିଏ କେଦାରଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ।
ଗୌରୀ, ମତେ ଖାଲି ସେ ସ୍ତ୍ରୀ ଲୋକର ନାଁଟା କହ ତ, ମୁଇଁ ସାଙ୍ଗେ ସାଙ୍ଗେ ତା ବେକ ଯଦି କାଟି ନ ଦେଇଛି। ଆରେ, କେଦାରଙ୍କ ଭଳି ଭଲ ମଣିଷ ପ୍ରତି ଏଭଳି କରିବାକୁ ତାର ସାହସ କେମିତି ହେଲା? କିଏ ସେ?
ସାନମା।
What?
ନା, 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 ଏ କଥା ମିଛ। ମୁଁ କେଦାରଙ୍କ ପ୍ରତି ଏମିତି କରିପାରିବିନି, କେବେ ବି ନୁହଁ।
ତୋର ଏତେ ସାହସ!
ପିଇସୀମା,
ମୋ କଥା ଆଗ ପୁରା ଶୁଣି ସାରନ୍ତୁ। ସେ ମହିଳା ଜଣକ ସାନମାଙ୍କ ବୟସର ଥିଲା, ଯିଏ କେଦାରଙ୍କ ସଚୋଟ ପଣିଆର ଫାଇଦା ଉଠେଇଲା ଆଉ କେଦାରଙ୍କୁ ବେହୋସ କରି ମାରିଦେବାକୁ ଚାହିଁଲା।
ତାହେଲେ କଥାଟା ପୁରା କରିକି କହ। ଏଇ ବେଳରେ କଥାଟା ବୁଲେଇକି କହି କାହାକୁ ଦ୍ୱନ୍ଦ୍ୱରେ ପକେଇବା ସମୟ ଏଇଟା ନୁହଁ, କି କହ ଉପରେ ଦୋଷ ଲଦିବାର ସମୟ ବି ଏଇଟା ନୁହଁ।
ମିଛରେ ଦୋଷ ଲଦୁନି ସାନମା, ଅଭିଯୋଗ 100% ସତ, ଖାଲି ତାକୁ ମିଛ ବୋଲି ସମସ୍ତଙ୍କ ସାମ୍ନାରେ କହିବାକୁ ପଡୁଛି।
କେଦାର ଭାଇ, ମତେ ସେ ସ୍ତ୍ରୀ ଲୋକର ନାଁ ଆଉ ତା ଠିକଣା ଦିଅ। ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଥାନାରେ ତା ନାଁରେ କମ୍ପ୍ଲେନ୍ ଦେବି। ଜଣା ତ ପଡ଼ିବ ଏ ଷଡ଼ଯନ୍ତ୍ରର ଅସଲି ମାଷ୍ଟର ମାଇଣ୍ଡ କିଏ।
ମୁଁ କାଲି ସକାଳୁ ପ୍ରଥମେ ଇନ୍ସପେକ୍ଟର ରୁଦ୍ରଙ୍କୁ ସେ ମହିଳାଙ୍କ ସମ୍ପର୍କରେ ସବୁ ଇନଫର୍ମେସନ୍ ଦେବି। ଏସବୁ କେବେ ହେଲା ଆଉ କିଏ କଲା ସେଇଟା ମୁଁ ବି ଜାଣିବାକୁ ଚାହୁଁଛି। ଆଉ ଏକଥା ବି ଜାଣିବାକୁ ଚାହୁଁଛି ସିଏ ମୋତେ କ'ଣ ପାଇଁ ମାରିଦେବାକୁ ଚାହୁଁଛି।
ବାବାରେ, ତମେ ଏସବୁରୁ ଦୂରେଇକି ରୁହ। ତମର ଏମିତି ଅବସ୍ଥା ଦେଖିକି ଆମେ ସମସ୍ତେ ବହୁତ ଡରି ଯାଇଥିଲୁ। ମୋ ଛାତି ତ ଫାଟି ଯାଉଥିଲା। ଆମେ ତମକୁ ହରେଇ ଦେବା ପାଇଁ ଚାହୁଁନୁ ରେ।
ସାନମା, ଆପଣ କାହିଁକି ଚିନ୍ତା କରୁଛନ୍ତି? ମୋ ସହିତ ଗୌରୀ ଅଛନ୍ତି ନା, ମୋ ରକ୍ଷା କବଚ। ସିଏ ଥାଉ ଥାଉ ମୋର କେହି କିଛି ବି କରିପାରିବେନି।
ହଁ, ସେଇଟା ତ ସତ। ଆଜି ବି ତ ତମ ଜୀବନ ଇଏ ବଞ୍ଚେଇଥିବ ନା?
ହଁ, ମୁଁ ସିଓର।
ନାଇଁ, ଆଜି ମୁଁ ନୁହେଁ, ସ୍ୱୟଂ ମା ପାର୍ବତୀ କେଦାରଙ୍କୁ ବଞ୍ଚେଇଛନ୍ତି। ହଁ, ମୁଁ ସେଠି ପହଞ୍ଚି ସାରିଥିଲି, କିନ୍ତୁ ମୁଁ ଗଲାବେଳକୁ ଟ୍ରେନ୍ ଟ୍ରାକ୍ରେ ଯାଇସାରିଥିଲା। ତମେ ଯେ ବଞ୍ଚିଥିବ ସେ ଆଶା ମୁଁ ହରେଇ ସାରିଥିଲି। ଆଉ ତାପରେ ତମର ମୋ ସାଙ୍ଗରେ ଦେଖା ହେଲା।
ଯେ ପର୍ଯ୍ୟନ୍ତ ମୋ ମଥା ଉପରେ ସ୍ୱୟଂ ଭୋଳା ବାବା ଆଉ ମା ପାର୍ବତୀଙ୍କ ଆଶୀର୍ବାଦ ଅଛି, ସେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର କୌଣସି ଦୁଷ୍ଟ ଶକ୍ତି ବା ଦୁଷ୍ଟ ମଣିଷ କିଛି ବି କ୍ଷତି କରିପାରିବନି। ଯୋଉଦିନ ମୁଁ ଜାଣିବି ମୋ ସ୍ୱାମୀଙ୍କୁ ମାରିବା ପଛରେ କୋଉ ମଣିଷର ହାତ ଥିଲା, ସେଦିନ ମୁଁ ସେ ମଣିଷକୁ ଏମିତି ଦଣ୍ଡ ଦେବି, ସିଏ ତା 7 ଜନ୍ମ ପର୍ଯ୍ୟନ୍ତ ବି ଭୁଲି ପାରିବନି।
ଏଇ ଦିଦି ଲୋ, ମତେ ଲାଗୁଛି ଆମ ପ୍ଲାନ୍ଟା ଠିକ ନଥିଲା, ସେଇଥିପାଇଁ ଏମିତି ହେଲା।
ମୋ ପ୍ଲାନିଂ ଏକଦମ ଠିକ ଥିଲା, କିଛି ବି ଗଡ଼ବଡ଼ ନଥିଲା, କୋଉ କଥାରେ ମୁଁ ଉଣା କରିନଥିଲି। ସବୁ କଥା ମୁଁ ଭାବି ଚିନ୍ତିକି ପ୍ଲାନ୍ କରିଥିଲି। କିନ୍ତୁ ମୁଁ ବୁଝିପାରୁନି ସେ କେଦାର ବଞ୍ଚିଗଲା କେମିତି। ଏଇ ତୋ କାନ କାଇଁ?
ନା ନା ନା
କୁଆଡ଼େ ଗଲା ତୋ କାନ? ସେ ବୁଢ଼ୀକୁ ତୁ ଡାକିଥିଲୁ ନା? ଫୋନ ଲଗା ତାକୁ, ଲଗା ଫୋନ ତାକୁ ଏଇ ସଙ୍ଗେ ସାଙ୍ଗେ। ସେ ହିଁ କହିପାରିବ କେଦାର କେମିତି ବଞ୍ଚିଲା। ଆରେ ଫୋନ ଲଗା,
ଲଗାଉଛି ଲଗାଉଛି ଲଗାଉଛି।
ଲଗା ଶୀଘ୍ର।
ହ୍ୟାଲୋ,
କେଦାର କେମିତି ବଞ୍ଚିଲା? ତମେ ମୋ ସହିତ କିଛି ଚାଲାକି କରିନ ତ?
ମୁଁ ପୁଣି ଚାଲାକି କରିବି? ଆଜି ଯାଏଁ କାହା ସାଙ୍ଗରେ ମୁଁ ଧୋକାବାଜ କରିନି, ଏଇଟା ତମମାନେ ଭଲ ଭାବରେ ଜାଣିଛ। କ'ଣ ବିକ୍ରାନ୍ତ, ତୁ ସେଥିପାଇଁ ମୋତେ କାମ ଦେଇଥିଲୁ ନା?
ତଥାପି ମୋର ପ୍ରମାଣ ଦରକାର। କିଛି ବି ଚାଲାକି ହେଇନି ବୋଲି ପ୍ରମାଣ ଚାହେଁ ମୁଁ।
ରେଳ ଟ୍ରାକ୍ରୁ ସେ ପିଲାର ଫଟୋ ତ ମୁଁ ପଠାଇଥିଲି।
ନା, ସେଇଟା ଯଥେଷ୍ଟ ନୁହଁ।
ମୁଁ ଜାଣିଥିଲି ବା ତମେମାନେ ଏମିତିକା ବକାବକି କରିବ। ତମ ଫୋନ୍ ଚେକ୍ କର, ମୁଁ ସବୁ ଫଟୋ ଭିଡ଼ିଓ ପଠେଇ ଦେଉଛି।
ଦିଦି, ମୁଁ ଆସିଗଲା।
ଟ୍ରେନ୍ ଯେମିତି ଆସିଲା ମୁଁ ସେଠୁ ଚାଲିଗଲି। କେଦାର ବଞ୍ଚିବା ସମ୍ଭବ ନଥିଲା। ସେଠି ଆଖପାଖରେ କେହି ତ ନଥିଲେ।
ହଉ ହଉ, ରଖା ରଖା। ଦିଦି, ଏବେ
ସ୍ୱୟଂ ମା ପାର୍ବତୀ କେଦାରଙ୍କୁ ବଞ୍ଚେଇଛନ୍ତି।
ତା ମାନେ କ'ଣ ଗୌରୀ ଯାହା କହିଲା ସତ? ସତରେ କ'ଣ ମା ପାର୍ବତୀ କେଦାର ଜୀବନ ବଞ୍ଚେଇଲେ?
ହଁ ଗୁରୁଦେବ, ଏଇଭଳିଆ ମା ପାର୍ବତୀ ନିଜେ କେଦାରଙ୍କ ଜୀବନ ବଞ୍ଚେଇଦେଲେ। ଏବେ ତ ମୋର ପୁରା ବିଶ୍ୱାସ ହେଇଗଲା ଏ ପ୍ଲାନ୍ ସାନ ମା ହିଁ କରିଥିଲେ। ସେ ତ ଘରକୁ ଆସିକି ପୁରା ରେଡି ହେଇକି ବସିଥିଲେ, କେତେବେଳେ କେଦାରଙ୍କ ଲାଶ ଆସିବ ଆଉ ସେ ଶୋକସଭା ଆରମ୍ଭ କରିଦେବେ। କେବଳ ଏଇଆ ଜାଣିବା ପାଇଁ ମୁଁ ପ୍ଲାନ୍ କରି କେଦାରଙ୍କୁ ଦୁଇ ଲୋକଙ୍କ ସାହାଯ୍ୟରେ ଷ୍ଟ୍ରେଚରରେ ଘରକୁ ଆଣୁ ଆଣୁ ସାନ ମାଙ୍କର କି କାନ୍ଦ! ସିଏ ଆଗରୁ ଧଳା ଶାଢ଼ୀ ପିନ୍ଧିକି ବସିଥିଲେ, କେଦାରଙ୍କ ପାଖରେ ଆସି ମୁଣ୍ଡ ବାଡ଼େଇ କାନ୍ଦିବା ଆରମ୍ଭ କରିଦେଲେ। କେଦାର ଉଠିକି ବସି ପଚାରିଲେ, ସମସ୍ତେ କାହିଁକି କାନ୍ଦୁଛ? ତ ସାନମା କେଦାରଙ୍କୁ ବଞ୍ଚିଥିବାର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ତାଙ୍କ ପ୍ଲାନ୍ କାମ ଦେଲାନି ନା।
ମାଧବୀ ପୁଣି କେଦାରକୁ ମାରିବା ପାଇଁ ଷଡ଼ଯନ୍ତ୍ର କାହିଁକି କଲା? କେଦାର ସ୍ମୃତିଶକ୍ତି ଯିବାର ନାଟକ କରୁଛି ବୋଲି ସେ ଜାଣିଯାଇନି ତ?
ଗୁରୁଦେବ, ଆପଣ ଶୁଣୁଛନ୍ତି ତ?
ହଁ।
ଏବେ ମୋ ଡର ଆହୁରି ବଢ଼ିଯାଇଛି। ମୋ ଝିଅ ସାଙ୍ଗକୁ ଏବେ ମୋତେ କେଦାରଙ୍କ ଚିନ୍ତା ବି ଲାଗିଲାଣି।
ତମେ ଚିନ୍ତା କରିବା ଦରକାର ନାହିଁ। ତମ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର କାରଣରୁ ତମକୁ ଯେବେ ବି ବିପଦ ଆସିବ ଆଉ ତାକୁ ସାମ୍ନା କରିବାକୁ ତମେ ଅସମର୍ଥ ହେଇଯିବ, ସେତେବେଳେ ମା ପାର୍ବତୀ ତୁମକୁ ସାହାଯ୍ୟ କରିବା ପାଇଁ ଅବଶ୍ୟ ଆସିବେ, ଯେମିତି ସିଏ ଆଜି ଆସିଲେ। ଅକାଳ ମୃତ୍ୟୁ ତାରି ହିଁ ହବ ଯିଏ ଶୈତାନ ସାଜିବ। ତାର କ'ଣ ବା ବିଗିଡ଼ିଯିବ ଯିଏ ଶିବଙ୍କୁ ପୂଜିବ।
ହର ହର ମହାଦେବ।
ମା ଗୌରୀ, କାଲି ହେଉଛି ମହାଶିବରାତ୍ରି, ତା ପାଇଁ ସବୁ ପ୍ରସ୍ତୁତି ସାରିଛ ତ?
ନାଇଁ ଗୁରୁଦେବ, କିନ୍ତୁ ଆଜି ରାତି ଭିତରେ ମୁଁ ସବୁ କାମ ସାରିଦେବି। ଗୁରୁଦେବ, ମୁଁ ଜାଣିଛି ଆପଣ କାଲି ବହୁତ ବ୍ୟସ୍ତ ଥିବେ, କିନ୍ତୁ ଯଦି ସମ୍ଭବ ହୁଏ ଆପଣ କାଲି ଆମ ଘରକୁ ଦର୍ଶନ ପାଇଁ ଆସିବେ?
ମୁଁ ଚେଷ୍ଟା କରିବି ମା। ମୋର ବି କାଲି ପାଇଁ ବହୁତ କିଛି ଆୟୋଜନ କରିବାର ଅଛି ଆଶ୍ରମରେ। ରଖିବି। କ'ଣ ହେଲା ମା, ଯାହା ମନରେ ଅଛି କହିଦିଅ।
ମୁଁ ଆଜି ଜୀବନ ଭଳିଆ ଦେଖାଯାଉଥିବା ଗୋଟେ ଲୋକକୁ ହସ୍ପିଟାଲରେ ଦେଖିଲି। ମୋତେ ଲାଗିଲା ଜୀବନ ଦେହ ବୋଧେ ପୁରା ଭଲ ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ଚେଷ୍ଟା କଲି ସେଠି ଜୀବନ ନଥିଲା। ମୁଁ ମୋ ଆର ଝିଅଟାକୁ କେବେ ଖୋଜିକି ପାଇବି କେଜାଣି।
ଯେମିତି ଚନ୍ଦନ ତାର ଅପରାଧ ମାନି ଶିବିକାକୁ ଫେରେଇଦେଲା, ସେମିତି ଦିନେ ସେ ଲୋକ ଯିଏ ତମଠୁ ତମ ଝିଅକୁ ନେଇଯାଇଛି, ସେ ତମକୁ ତମ ଝିଅକୁ ଆଣିକି ଫେରେଇ ଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।